ଆମ୍ବୁଲାନ୍ସ। ସରକାରଙ୍କର ବଡ଼ ବିନିଯୋଗ, ଗଡୁଛି ଖରାପ ଗାଡ଼ି। ଜୀବନ ବଞ୍ଚାଇବା ପାଇଁ ଦୌଡୁଥିବା 108 ଆମ୍ବୁଲାନ୍ସ ନିଜେ ସୁରକ୍ଷିତ ତ? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଦିନକୁ ଦିନ 108 ଆମ୍ବୁଲାନ୍ସ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏ ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ଗଡୁଛି। ସେଥିରୁ କିଛିଦିନ ତଳେ ଆସିଥିବା 420ଟି ନୂଆ ଆମ୍ବୁଲାନ୍ସ ରହିଛି। 112ଟି ଖୁବ୍ ଶୀଘ୍ର ବଦଳିବ ବୋଲି ସୂଚନା ଦେଇଛି ଠିକା ସଂସ୍ଥା। ଏବେ ବି ଅନେକ ଅଚଳ ହୋଇ ପଡ଼ି ରହିଛି। ସେହିପରି ଅବଶିଷ୍ଟ ଗଡୁଥିବା ଗାଡ଼ି 3 ବର୍ଷ ଟପିଲାଣି। ଏଭଳି ପରିସ୍ଥିତିରେ ଦୁର୍ଘଟଣା ବି ବଢୁଛି। ଆମ୍ବୁଲାନ୍ସ ବାବଦକୁ 20 ଅକ୍ଟୋବର 2024ରୁ 3 ମେ 2026 ମଧ୍ୟରେ 108 ଆମ୍ବୁଲାନ୍ସ ଓ ରୋଗୀ ପରିବହନ ସେବା ପାଇଁ ମୋଟ 388,61,65,719 ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସେଥିରୁ ଇଏମ୍ଏସ୍ ପାଇଁ 331,57,50,640 ଟଙ୍କା ଓ ଆରଟିଏସ୍ ପାଇଁ 57,04,15,079 ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ପଟେ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନ୍ୟପଟେ ବାରମ୍ବାର ଆମ୍ବୁଲାନ୍ସ ଦୁର୍ଘଟଣା, ସେବାରେ ଅବହେଳା ଏବଂ ରୋଗୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଏତେ ବିପୁଳ ବ୍ୟୟ ସତ୍ତ୍ୱେ ସେବାର ଗୁଣବତ୍ତା କେତେ ସୁଧୁରିଛି, ତାହା ଏବେ ବଡ଼ ପ୍ରଶ୍ନ।
ଅତି ଦୁଃଖର କଥା, ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଗୋଟିଏ 108 ଆମ୍ବୁଲାନ୍ସ ପିଛା ଗୋଟିଏ ମାସକୁ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ତାହା ସଠିକ୍ କାର୍ଯ୍ୟରେ ଲାଗୁନାହିଁ, ଯାହାକି ଠିକା ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ପକେଟ ଗରମ କରୁଛି।
108 ଆମ୍ବୁଲାନ୍ସର ଦୁରାବସ୍ଥା ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଠିକା ସଂସ୍ଥାର ନିଦ ଭାଙ୍ଗିଛି। ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି, ରକ୍ଷଣାବେକ୍ଷଣ ଓ ତ୍ରୁଟିର ତଦାରଖ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ଜିଲ୍ଲାରେ ଚାଲୁଥିବା ଆମ୍ବୁଲାନ୍ସର ଅବସ୍ଥା ଯାଞ୍ଚ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଠିକା ସଂସ୍ଥା ଜିଭିକେ ଏମ୍ରି ଗ୍ରୀନ୍ ସର୍ଭିସେସର ରାଜ୍ୟ ମୁଖ୍ୟ କହିଛନ୍ତି।
ଇମିଡ଼ିଏଟଲି ଆମେ ଗୋଟେ ବର୍ତ୍ତମାନ ଆକ୍ଟିଭିଟି ଷ୍ଟାର୍ଟ କରିଛୁ, ଯେଉଁଥିରେ ସବୁ ଗାଡ଼ିକୁ ଅଡ଼ିଟ୍ କରାହେଉଛି ଏବଂ ବୁଝା ହେଉଛି ଯେ କେଉଁ ଗାଡ଼ିରେ କ'ଣ ଡେଫିସିଏନ୍ସି ଅଛି। ଯିଏ ଯେଉଁ ରେସ୍ପନ୍ସିବୁଲ୍ ଡିପାର୍ଟମେଣ୍ଟ, ତାଙ୍କୁ ଆମେ କହିକି ସେଗୁଡ଼ା ସବୁ ଇମିଡ଼ିଏଟଲି ଅପଡେଟ୍ କରିବୁ।
ନେଳିଗୁଡ଼ କହୁଣିକି ବୋଇ ସାରିଲା ପରେ ଆଉ କିଛି ନଥାଏ ଆଜ୍ଞା। ବହୁତ ଲୋକଙ୍କର ଜୀବନ ଗଲାଣି, ବହୁତ କର୍ମଚାରୀମାନେ ମରିଗଲେଣି, ବହୁତ ଗାଡ଼ି ଜଳିଗଲାଣି, ଜାଗା ଜାଗା ଗାଡ଼ି ଜଳି ଯାଉଛି।
କଳାହାଣ୍ଡିରେ 108 ଆମ୍ବୁଲାନ୍ସର ଅନିୟମିତତା ଯୋଗୁଁ ଗୋଟେ ଝିଅଟିର ଜୀବନ ଚାଲିଗଲା। ଖବର ବାରମ୍ବାର ପ୍ରସାରଣ ହେବା ଯୋଗୁଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛି ଠିକା ସଂସ୍ଥା, କିନ୍ତୁ ଏବେ ବି ସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିଛି। ତେ ପ୍ରଶ୍ନ ଉଠୁଛି, ଠିକା ସଂସ୍ଥା ପ୍ରତି ଏତେ ଅନୁକମ୍ପା କାହିଁକି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।